2 ବର୍ଷ ହେଲା ଲାଟ୍ରିନ୍ରେ ଜୀବନ କାଟୁଛନ୍ତି ସନ୍ଧ୍ୟାରାଣୀ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକ ମହିମୁଣ୍ଡା ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏହି ଗାଁର ସନ୍ଧ୍ୟାରାଣୀ ନାଗ ଦୀର୍ଘ 2 ବର୍ଷ ହେଲା ଲାଟ୍ରିନ୍ରେ ରହି ନିଜ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପୁଇନ୍ତଳା ବିଡିଓ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରି ନିରାଶ ହେବା ପରେ ଶେଷରେ ଭଗବାନଙ୍କ ଭରସାରେ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ଲୋଇସିଂହା ପ୍ରତିନିଧି ରାଧେଶ୍ୟାମ ହାତୀ। ରାଧେଶ୍ୟାମ, ବାସ୍ତବିକ ପୁରା ଘଟଣା କ'ଣ, କେମିତି ଦେଖନ୍ତି ଆପଣ ପୁରା ଚିତ୍ରକୁ? ଯେହେତୁ ଗ୍ରାଉଣ୍ଡରେ ରହିଛନ୍ତି, ଚିତ୍ର କ'ଣ ଆସୁଛି?
ନିଶ୍ଚିତ ରୂପେ ଚିନ୍ମୟୀ, ଆପଣ ଦେଖୁଥିବେ ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଯାହାକି ଆଜକୁ 2 ବର୍ଷ ହେଲାଣି ସନ୍ଧ୍ୟାରାଣୀ ନାଗ ଯିଏକି ଏଇ ଲାଟ୍ରିନ୍ ଘରେ ବସବାସ କରୁଛି। ତାର ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ସନ୍ଧ୍ୟାରାଣୀ ଏଠି ଗୋଟେ ଲାଟ୍ରିନ୍, ଦୁଇଟା ଲାଟ୍ରିନ୍ ଘର ଅଛି ଏବଂ ଲାଟ୍ରିନ୍ ଘରେ 2 ବର୍ଷ ହେଲା ଅତି କଷ୍ଟକରେ ଜୀବନଯାପନ କରୁଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦେଇଥିଲେ ମଧ୍ୟ କୌଣସି ଏହାର କିଛି ପ୍ରଭାବ ପଡ଼ିନାହିଁ। ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଗୋଟେ ଲାଟ୍ରିନ୍ ଘରେ ଜୀବନଯାପନ କରୁଛି। ଆମେ ତାକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଲାଟ୍ରିନ୍ ଘରେ ଜୀବନଯାପନ କରୁଛି ସନ୍ଧ୍ୟାରାଣୀ। ଚିନ୍ମୟୀ।
ନିଶ୍ଚିତ ଭାବରେ। ତେବେ ରାଧେଶ୍ୟାମ, ବାସ୍ତବିକ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସନ୍ଧ୍ୟାରାଣୀ ବୋଧହୁଏ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଇଏ ସମ୍ପର୍କରେ ସେ କେତେ ଦିନ ହେଲାଣି କେଉଁମାନଙ୍କୁ ସବୁ ଅଭିଯୋଗ କରିଛନ୍ତି ଘର ଖଣ୍ଡିଏ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆମ ସହିତ ଯିଏ କି ଅଛନ୍ତି ସନ୍ଧ୍ୟାରାଣୀ ଅଛନ୍ତି, ତାଙ୍କ ସହିତ ଆମେ ପ୍ରାଥମିକ ପ୍ରତିକ୍ରିୟା ନେବା। ଆପଣ ଲାଟ୍ରିନ୍ ଘରେ କେତେ ବର୍ଷ ହେଲାଣି ରହୁଛନ୍ତି ଏବଂ ଏ ବିଷୟରେ କାହା କାହାକେ ଜଣେଇଛନ୍?
ତ ଯିଏ ସରପଞ୍ଚ ହେଲେ କୁହା ହଉଛି ଆଜ୍ଞା, କିଏ ତ ନାଇଁ କରିଦେବା।
ଦେଖ।
ଯିଏ ସରପଞ୍ଚ ହେଲେ କୁହା ହଉଛି ଭାଇ, ସବୁ ବରଷ ତ ଦିଆ ହଉଛି ଯେ ଦୁଇଥର ତିନିଥର କମ୍ପ୍ଲେନ୍ କରାହଉଛି, ନୋଟିସ୍ ଦିଆ ହଉଛି, ତ ନାଇଁ ହେବା।
କେତେ ବର୍ଷ ହେଲାନ ତମେ ରହୁଛ?
ମୁଇଁ ଏନେ ରହିବାଟା ହେଲାନ 4 ବର୍ଷ।
4 ବର୍ଷ ହେଲା ଲାଟ୍ରିନ୍ ଘରେ?
ହଁ।
କେନ୍ତା କି ରହୁଛ?
ଏନେ ରାନ୍ଧସି ଆର୍ ଏନେ ଖୁଟୁ ମୁଟୁ ବସେ, ନହେଲେ କାଟେ ବସବୁ ବୋଲି ଲୋକ ଯିଏ ଡାକଲେ ରାତିରେ ଶୋଇଦେସି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କି
ରାଧେଶ୍ୟାମ, ରାଧେଶ୍ୟାମ, ସନ୍ଧ୍ୟାରାଣୀଙ୍କ ପ୍ରତିକ୍ରିୟା ନେବା। ପରିବାରରେ କିଏ କିଏ ଅଛନ୍ତି? ସନ୍ଧ୍ୟାରାଣୀ ଏକା ଅଛନ୍ତି ନା ଆଉ କିଏ ଅଛନ୍ତି ପରିବାରରେ?
ଲାଟ୍ରିନ୍ ତୁମର ପରିବାରରେ କିଏ କିଏ ଅଛ?
ଆମ ପରିବାରରେ ମୋର ଦାଦା ଭାଉଜ ଅଛନ୍ତି। ମୋର କାର୍ଡ ତ ଅଲଗା ଅଛି ନା, ମୋର ଦାଦା ଭାଉଜଟା ଅଲଗା ଅଛି।
ତୁମର ମା ବାପା ଅଛନ୍ତି କି ନାଇଁ?
ମୋର ମା ବାପା ଖରାପ ହେଇଗଲେ ନା।
ତମ ଦାଦା ଭାଉଜ ଅଛନ୍ତି?
ମୋର ଦାଦା ଭାଉଜ ଅଛନ୍ତି।
ତମକୁ ନାଇଁ ପଚରାବାର?
ବଲାଙ୍ଗୀରରେ ଅଛନ୍ତି ସେମାନେ। ଯାହାର ତାଙ୍କର ପରିବାର ନେଇ ଦେଖି ମତେ ଦେଖିବେ ଆଜ୍ଞା।
ନିଶ୍ଚିତ ଭାବେ ଚିନ୍ମୟୀ, ଯିଏକି ସନ୍ଧ୍ୟାରାଣୀ କହୁଥିଲେ ତାଙ୍କର ମା ବାପା ବର୍ତ୍ତମାନ ନାହିଁ, ତାଙ୍କର ଦାଦା ଭାଉଜ ଅଛନ୍ତି ଏବଂ ଦାଦା ଭାଉଜ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହିଁ।
ତାମାନେ ସନ୍ଧ୍ୟାରାଣୀ ସମ୍ପୂର୍ଣ୍ଣ ଏକା ରାଧେଶ୍ୟାମ, କିନ୍ତୁ ରାଧେଶ୍ୟାମ,
ତେଣୁକରି 4 ବର୍ଷ ହେଲା।
ରାଧେଶ୍ୟାମ, ଯେତେବେଳେ 4 ବର୍ଷ ହେଲାଣି ଲାଟ୍ରିନ୍ ଘରେ ରହୁଛନ୍ତି, ତା ପୂର୍ବରୁ କେଉଁଠି ରହୁଥିଲେ, କାହିଁକି ସେ ଲାଟ୍ରିନ୍ ଘରକୁ ଆସିଲେ ଆଉ କେମିତି କ'ଣ ଥିଲା, ପୁରା ତାଙ୍କଠୁ ବିସ୍ତୃତ ଭାବେ ଜାଣିବା ଯେ ବାସ୍ତବିକ ଭାବରେ ତାଙ୍କର କୌଣସି ଜାଗା ଅଛି ନା ନାହିଁ, ଜମିବାଡ଼ି ଅଛି ନା ନାହିଁ, ଆଉ ଯଦି ଜମିବାଡ଼ି ଅଛି ଇଏ ଘଟଣା ସମ୍ପର୍କରେ ଜଣାଇଲା ପରେ ମଧ୍ୟ କେହି ପ୍ରତିକ୍ରିୟା ଦେଉଛନ୍ତି ନା ନାହିଁ, ପାଖ ପଡ଼ୋଶୀ ଗ୍ରାମବାସୀ ଏମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଯାହାର ଘର ଥିବା ତାଇ ଘର ଦଉଛନ୍, ଘର ଥିଲା ଲୋକ ଘର ନେଇ।
ନିଶ୍ଚିତ ଭାବରେ ପାଖ ପଡ଼ୋଶୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ନେବା ପ୍ରତିକ୍ରିୟା।
ସବୁ କାରବାର କରୁଛନ୍ କହ।
କାଣା କେନ୍ତା ହଉଛି କହ, କାଣା ହଉଛି ଅସୁବିଧା, କାଣା ହଉଛି? ଲୋକ ଚିହ୍ନି ଚିହ୍ନି ଘର ଦଉଛନ୍ କେଁ?
ହଁ, ଯାହାର ଟିକେ ଅଛେ ତାହାକେ ଦେଇ ଦଉଛନ୍ ଘର, ଯାହାର ଅସୁବିଧା ବହୁତ ଅଛେ ତାହାକେ ଘର ନେଇ ଦେବା ବୋଲେ ଲୋକ ଚିହ୍ନି ଚିହ୍ନି ଦେଇ ଦଉଛନ୍।
ତୁମର ତାମାନେ ଘର ଜାଗା ବାଡ଼ି ଅଛି କି ନି?
ଜାଗା ବାଡ଼ି ଅଛେ, ବାକି ଘର ନେଇ ନ।
ଜାଗା ବାଡ଼ି ଅଛି, ଘର ଦେବା।
ହଁ।
ଦେଖନ୍ତୁ, ସେ ଯାହାକି କହୁଛନ୍ତି ତାଙ୍କର ଜମି ବାଡ଼ି ଅଛି, ଜାଗା ଅଛି, କିନ୍ତୁ ଏଇଟା ଗୋଟେ ବୈମାତୃକ ମନୋଭାବ। ଏ ବିଜେଡି ଶାସନର ନବୀନ ସରକାରଙ୍କର ଏଇଟା ଗୋଟେ ମାନେ ଉଦାହରଣ ପାଲଟିଛି ଯେ ପୁଇନ୍ତଲା ବ୍ଲକରେ ଏଠି ମନମାନି ଚାଲିଛି, ସରପଞ୍ଚ ରାଜ ଚାଲିଛି। ଆମ ସହିତ ସ୍ଥାନୀୟ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ହେଲାନ ଇଏ ଏନ୍ତା ରହୁଛନ୍?
ଦୀର୍ଘ 4 ବର୍ଷ ହେଇଗଲାଣି ରହୁଛନ୍ତି ଆଜ୍ଞା। ସେ ଘର ଦେବା ବୋଲି ମୋତେ ଅଭିଯୋଗ କରିଥିଲେ। ମୁଇଁ ଯିଏ କହିଥିଲି, ଆଶ୍ୱାସନା ଦେଇଥିଲି ଯେ ମୁଁ ସନ୍ଧ୍ୟା ଦିନେ ନି ଦିନେ ହେଲେ ତୁମକୁ ମାନେ ଘର ପଞ୍ଚାୟତରେ ହଉ, ବ୍ଲକରୁ ହଉ, ବିଡ଼ିଓ ସହିତ କଥାବାର୍ତ୍ତା ଜାଣିଦେବେ ବୋଲି। ଯେନ୍ ଟାଇମ୍ରେ ଯାଇଥିଲି ବିଡ଼ିଓ
ଆପଣଙ୍କର ପଞ୍ଚାୟତ ସରପଞ୍ଚର ମନମାନି ଚାଲିଛି, ତେଣୁକରି ଗରିବ ଲୋକ
ସେଥିପାଇଁ ହେଇଥିବ ସାର୍, ଆଉ କ'ଣ ସରପଞ୍ଚର ଇଏ ହେଇଥିବ। ତାପରେ ବିଡ଼ିଓ ଠାନକେ ମୁଇଁ ନିଜେ ଯାଇଥିଲି ଏଇ ସନ୍ଧ୍ୟାରାଣୀ ନାଗର କି ତାକୁ ଘର ପାଇବା ପାଇଁ ବିଡ଼ିଓ ନିଜେ କହିଲେ, ନାଇଁ, ଏଇଟା ସବୁ ଇଏ ଏତକାଲେ ଆସିପାରିବନି, ଏଇଟା ତ ଲକଡାଉନ ହେଉଛି ବାବୁ, ଆଉ ଏଇ ଟାଇମ୍ରେ ଆମେ କୌଣସି ପଦକ୍ଷେପ ନେଇପାରିବୁନି।
ଦେଖନ୍ତୁ ଚିନ୍ମୟୀ, ଆପଣ ଶୁଣୁଥିଲେ ଯେ ଏ ଥିଲେ ଆମ ସହିତ ଥିଲେ ୱାର୍ଡ ମେମ୍ବର, ସ୍ଥାନୀୟ ଯେ ୱାର୍ଡ ମେମ୍ବର ଅଛନ୍ତି, ସେ କହୁଥିଲେ ଏ ସନ୍ଧ୍ୟାରାଣୀଙ୍କ ଘର ପାଇଁ ଜିଲ୍ଲା ପ୍ରଶାସନ, କୁନ୍ତଲା ବିଡିଓ ଏବଂ ସରପଞ୍ଚକୁ କହିଥିଲେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର କଥା ଯେ ବର୍ତ୍ତମାନ ରାଜ୍ୟରେ ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବାସଗୃହଟିଏ ନଥିବାରୁ ସେମାନେ ଲାଟ୍ରିନ୍ରେ ଦିନ କାଟୁଛନ୍ତି।
ଆମ ସହିତ ଆଉ।
ଇଏ ପୁଣି ଗୋଟେ ଦିନ ନୁହଁ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଲଗାତାର 4 ବର୍ଷ ହେଲାଣି ସନ୍ଧ୍ୟାରାଣୀ ଏଭଳି ଜୀବନ କାଟୁଥିଲେ ମଧ୍ୟ ନା କୌଣସି ଜନପ୍ରତିନିଧି ନା ସ୍ଥାନୀୟ ଅଧିକାରୀ କାହାର ମଧ୍ୟ ବର୍ତ୍ତମାନ ଇଏ ଦୃଶ୍ୟ ନଜରରେ ପଡୁନି ବା କୌଣସି ପ୍ରକାର ସମାଧାନ ହେଉନି। ଅନ୍ତତଃ ଆଶା କରିବା ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ।